ସାଙ୍ଗମାନେ, ଆଜି ପୁରା ସ୍ପେଶାଲ ଖାସି ଦେଖୁଛନ୍ତି ତ ଲୁକ୍ଟା। ରବିବାରଟା ଯେହେତୁ ପୁରା ଚୁଲିରେ ସ୍ପେଶାଲ। ଆଉ କରିବା ଲୋକ ଦେଖ ଏଇଠି। ଆଉ ରୋଷେଇ କରିବା ତ ଟିକେ ଭଲ ଲାଗେ ତ, ସେଥିପାଇଁ ସେ ସବୁବେଳେ ଏଇ ଦାୟିତ୍ୱଟା ନେଉଛି, ରୋଷେଇ ଦାୟିତ୍ୱଟା। ଆମର ଆଳୁ ଭଜା ହେଇଯାଇଛି।
ମୁଁ ଭାବିଲି ଆକ୍ଟିଭା
ଏଟା ଉଷୁନା।
ଏମିତି ଗୋଟେ ଲଗେଇଦେଲେ ମତେ ଟିକେ।
ବାମ୍ଫ ବାହାରୁଛି। ଉଷୁନାକୁ ଆଳୁ ହେଇକି ରେଡ଼ି ଆଉ।
ଲୁହା ରଡ଼।
ସେଇଟା।
ଚାଲିଛି ଅଛି। ମୁଇଁ ତ ଏବେ ଆସିକି ପହଞ୍ଚିଲି ଦୋକାନ ଫୋକାନ ବନ୍ଦ କରିକି।
ହଉ, ମୋଟର ତ ନାହିଁ।
କଷା ଚାଲିଛି ଆଉ।
ହଁ।
ଷ୍ଟାଇଲଟା ଦେଖ, ଖାଲି ଫୁଟୁଛି କେମିତି ଆଁ। ଦେଖୁଛନ୍ତି ତ? କଷାର ଲୁକ୍ସଟା ଭାଇ ଦେଖ, ପୁରା ନାଲି ଆଁ। ପୁରା ହେଭି ଲୁକ୍ସଟା ହେଇଛି। ଆଜି ବି ମନ ଧ୍ୟାନ ଦେଇକି ହେଇଛି। ଆଉ ବେଶୀ ମେମ୍ବର ନାହାନ୍ତି ନା, ପୁରା ବସି ପୁରା ବାଗେଇକି ସବୁ କରୁଛି ବାବୁଜି। ଆଉ ଏମିତି ଭାଇ ଖାଇ ପିଇକି ବଞ୍ଚିବା କଥା, ନହେଲେ ଏମିତି ଯେଉଁ ଏଇ ଜିନିଷ ଯଦି ଲିପ୍ତ ନ ରହିବା, କାହାକୁ ବାଡ଼େଇବା, କାହାକୁ ହାଣିବା, କାହାକୁ ମାରିବା, ସେଇ କାମ କରିବା। ତ ତେଣୁକରି ଆମ ଲାଇଫ୍ଟା ଭଲ ଭାଇ, ଖାଇ ପିଇକି ଏନ୍ଜୟ କରିବା ଦରକାର। ଝୋଳଟା ଲୁକ୍ସଟା ଦେଖନ୍ତୁ, ଦେଖନ୍ତୁ ତ କଷାଟା କେମିତି। ପାଣିଟା ଜଷ୍ଟ ଦିଆହେଲା। ଏଇଟା ହେଉଛି କଷିବା ପାଇଁ ଦିଆହେଲା ପାଣିଟା। ତାପରେ ଫାଇନାଲ୍ ପାଣିଟା ଦିଆହେବ। ଆଉ ଆଳୁ ପଡ଼ିଲା, ଆଳୁ ପଡ଼ିଲା ତ ଟିକେ ନାକୁ ପାଣିଟା ଦିଆହେଲା ଜାଣିଶୁଣି। କଷା ଝୋଳଟା ହେବ। ଲୁକ୍ସ ଦେଖନ୍ତୁ, ଖାଲି ଟକମକ ଟକମକ ହେଇ ଫୁଟୁଛି। ଅଧିକ ଦେଇଦେଲି ପାଣିଟା, ମୁଁ ଦେଲି ତ ଆକ୍ଚୁଆଲି ଟିକେ ଅଧିକ ଦେଇଦେଲି। ଆଉ ହଉ, ଚଳିବ, ଆଉ ଟିକେ ବସେଇଦେବା ଆଉ।
ପାଣି ଦେଇଥିଲା ପଛେଇ ପଡ଼ିଲେ ଅସୁବିଧା ହେବନି ପୁରା?
ନା, କିଛି ହେବନି। ଏଇଟା କ'ଣ ସିଝିବା ଦରକାର ନା?
ସିଝେଇନି।
ଚର୍ବିଟା ଲାଷ୍ଟ, ନାଇଁ, ଚର୍ବିଟା ଲାଷ୍ଟକୁ ପଡ଼ିଲା। ପାଣି ଦିଆହେଲା ତ, ବର୍ତ୍ତମାନ ଏଇ ପାଣିରେ ଚର୍ବିଟା ପଡ଼ିବ। ଭାବୁଛି ଅସ୍ତ୍ର ଖୋଜୁଛି, ଚର୍ବି କାଟିକି ପକେଇବ। ଚର୍ବିଟା କଟା ହେଲା। ଏଟା ପକେଇଦେ, ପକେଇଦେ। ହୁଁ, ପଡ଼ୁଛି ତଳେ। ଚର୍ବିଟା ପଡ଼ୁଛି ଖଣ୍ଡ ଖଣ୍ଡ। ଆଉ ଏଇଟା ପାଇପ୍ ଚର୍ବିଟା ପଡ଼େ ପାଣି ଦେବା ପୂର୍ବରୁ, କିନ୍ତୁ ଆମେ ପାଣି ଦେଇ ଦେଇକି ପକେଇଛୁ, ପାଣି ଦେଇକି ପକାଉଛୁ। ଯାହା ହେବ ଦେଖିବା ଆଜି ଟେଷ୍ଟଟା କେମିତି ହେବ।
କାଲି ଜିନିଷର ସ୍ମେଲଟା ରହିବ, ସାଙ୍ଗେ ସାଙ୍ଗେ କଷି ଗୋଳିଆ ହେଇଯିବ।
କିନ୍ତୁ ମସଲା ପଶି ଯାଇଥାନ୍ତା, ଭଲ ହେଇଥାନ୍ତା ନା?
ପଶିଗଲା, ଗୋଟା ଘେରା ପଳେଇବ, ସେ ପଳେଇଥାଉ। ଯୋଉଟା କ'ଣ ଗୋଟେ କହିବ।
ଦେଖ, ଚର୍ବିଟା ପଡ଼ିଲା ଉପରେ। ପୁରା ଦେଶୀ ଚୁଲି ରୋଷେଇ ଆଜି। ଜଲ୍ଦି ଜଲ୍ଦି ଆସ, କଷା ସରିଗଲା। କିଏ ଖାଇବା କଥା ଆସ ଜଲ୍ଦି। ଆଉ ଯଦି ନ ଆସିପାରିବ, ମୁଁ କଇଁଆ ପତ୍ର ପଠେଇବି। ଆଉ ହାଲକା ଟିକେ ପାର୍ସଲ ବନ୍ଧା ହେଉଛି, ଆଉ ବେଶୀ ନାହିଁ, ହାଲକା ଟିକେ ନେଇକି ଯିବା। ଆଉ ଟିକେ ଘରକୁ ନେବା ତ। ଆଳୁ ଦୁଇଟା ପକେଇଥା। ହୁଁ। ହଉ, ବଢ଼ା ହେଲା। ହୁଁ, ବଢ଼ା ଚାଲିଛି। ପାର୍ସଲ ଟିକେ ନେବା ଘରକୁ। ଆଉ ଚାରିଗଡ଼ିଆ ପରେ ତ ସମସ୍ତଙ୍କର ନଜର, ଆଉ ଦୁଇ ଗଡ଼ିଆ କେହି ପସନ୍ଦ କରୁନାହାନ୍ତି। ହଉ, ଚାଲୁ ବଢ଼ା ବଢ଼ି। ଆଉ ସରିଲା, ବର୍ତ୍ତମାନ ଖିଆ ହେବ। ଆଉ ଲକ୍ଷ ଟଙ୍କା ଦେଇ ଫୋନ୍ କିଣା ହେଇଛି କ'ଣ ପାଇଁ? ଫାଇନାଲ୍ ଲୁକ୍ସଟା ସାଙ୍ଗମାନେ ମଟନ୍ର ଦେଖୁଛନ୍ତି ତ? ଗରମ ମସଲାଟା ପଡ଼ିଛି, ଟିକେ ଘୋଡ଼ିଆ ହେଲେ ଝୋଳଟା ଟାଣ ମୋଟା ହେଇଯିବ, ବହୁତ ଭଲ ଲାଗିବ।
ଓ ଦେଖ ପିସ୍ଟା ଖାଲି ଦେଖ, ମଟନ୍ ଲଭର୍ ଖାଲି ଦେଖ, ଖାଲି ଦେଖ, ଖାଲି ଦେଖ ମଟନ୍ ଲଭର୍। ଆମେ ତ ମଟନ୍ ଲଭର୍, ଦୁଇ ପିସ୍ ହଉ ପଛେ କିନ୍ତୁ ମଟନ୍ ଖାଇବୁ, ମାଛ ନାହିଁ। ରେଡ଼ି ରେଡ଼ି, କେମିତି ହେବ?
ଖାଇସାରିଲା ପରେ କହିବ।
ଆଜି ଯେଉଁ ପିଲାଟି କରିଛି ଆମର, ସେଠି ପଦେ କହିବ ନା ଭଲ ହବ ଟି?
ଖାଇସାରିଲା ପରେ।
ଲୁକ୍ସ ଦେଖାହେଉଛି କି ଭଲ ହେବ ଖରାପ ହେବ, ଆଉ ସେଇଟା କହିବାକୁ ପଡ଼ିବନି କାହାକୁ।
ପାଣି
ଦେଶୀ ଚୁଲିରେ ହେଇଛି, ଚୁଲିଟା ଦେଖ, ଚୁଲି ପୁରା ଅଡନିଆ। ଓକେ, ବର୍ତ୍ତମାନ 10:30 ହେଇଛି, ଠିକ୍ ଟାଇମ୍ରେ ସରିଛି, ଖାଇଦେବା ଆଉ ଖାଇଲା ବେଳେ ଭିଡ଼ିଓ କରିବା, ଦେଖିବା ଆଉ।
ମଉସା।